13 ଆମ ନିଜ ପ୍ରାଇଭେଟ୍ ପ୍ଲଟ୍। ଏଇଟା ହେଉଛି 414, ଏଇଟା ହେଉଛି ଇରିଗେସନର ପ୍ଲଟ୍, ଯେଉଁଟାକି ଏଇଟା ଇଜିମେଣ୍ଟ ରୋଡ଼ ହେଇଛି ଯିବା ପାଇଁକି ଭିତରକୁ, ଯେଉଁଟାକି ଏଇଟାକୁ ଅବଲୋକନ କରାହେଇଛି। ଯେଉଁଠିକି ଆମେ 6 ବର୍ଷ ହେଲାଣି ସାର୍ଙ୍କ ପାଖରେ ପ୍ରେ କରୁଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁନାହିଁ। ଆଉ ଆଜି ଏଭିକ୍ସନ୍ ଡେଟ୍ ହେବ, କିନ୍ତୁ ଦେଖିଲା ବେଳକୁ ଯେଉଁ ପାର୍ଟିଙ୍କର ଭଙ୍ଗା ହେବ 437ର, ସେମାନଙ୍କୁ ନୋଟିସ୍ ହେଇଛି। ତାହେଲେ ଇଏ ଏମିତି ଖାଲି ଏମିତି ଗୋଟେ ଖାଲି ନାଁକୁ ଖାଲି ଏମିତି କରିକି ଆପଣଙ୍କ ଟାଇମ୍ ବି ନଷ୍ଟ ହେଉଛି, ଆମ ଟାଇମ୍ ବି ନଷ୍ଟ ହେଉଛି, ସମସ୍ତଙ୍କ ଟାଇମ୍ ନଷ୍ଟ।
ଜମି ମାଫିଆ ନରେନ୍ଦ୍ର ରାଉତରାୟ ଓରଫ ଦୁଲଣୀ କବଳରେ ଏକର ଏକର ସରକାରୀ ଜମି। ଏକର ଏକର ସରକାରୀ ଜମିକୁ ଜବରଦଖଲକୁ ନେଇ ଆଜବେଷ୍ଟ ଘର କରି ଭଡ଼ା ଦେବା ସହିତ ଗାଡ଼ି ପାର୍କିଂ ଆଦି କରି ଅନୈତିକ ଉପାୟରେ କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଶର୍ମିଷ୍ଠା ସିଂ ଓ ଜୟଲକ୍ଷ୍ମୀ ମହାନ୍ତି ନିଜ ଜାଗାରୁ ଜବରଦଖଲ ହଟାଇବା ପାଇଁ ଆର୍ଆଇ, ତହସିଲଦାର, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଆଦିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ହରିୟନ୍ତା ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ଖାତା ନମ୍ବର 364, ଦକ୍ଷିଣ ପୂର୍ବ ରେଳପଥ, ପ୍ଲଟ୍ ନମ୍ବର 402, 401ରେ ନରେନ୍ଦ୍ର ରାଉତରାୟ ଆଜବେଷ୍ଟ ଘର ଓ ଗାଡ଼ି ପାର୍କିଂ କରିଛନ୍ତି। ଖାତା ନମ୍ବର 363, ଗ୍ରାମ୍ୟ ଜଙ୍ଗଲ ଉପରେ ନରେନ୍ଦ୍ର ରାଉତରାୟ 6 ବଖରା ଆଜବେଷ୍ଟ ଘର କରିଛନ୍ତି।
ଯେଉଁ ଏରିଆରେ ପର୍ଟିକୁଲାର ଆମର ଜବରଦଖଲ ଅଛି ଆଉ ଯେଉଁ ଯୋଗୁଁ ବାରମ୍ବାର ଆମେ ପବ୍ଲିକ ଗ୍ରିଭାନ୍ସ ରିସିଭ୍ କରୁଛୁ, ଆକ୍ସିଡେଣ୍ଟ ହେଉଛି ବା ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେସବୁ ଏରିଆକୁ ଆମେ କରିବୁ। ଯେତେ ସମୟ ଲାଗୁ ବରଂ ଫେଜ୍ ୱାଇଜ୍ ଉଚ୍ଛେଦ କାର୍ଯ୍ୟ ଜାରି ରହିବ।
ସଞ୍ଜୀବ ସିଂ, ମୁଁ ମଙ୍ଗୁଳି ମୌଜାର 413, 439ର ଘର ମାଲିକ। ଅଭିଯୋଗ ଥିଲା ଯେ ଆମର ଏଭିକ୍ସନ୍ ପାଇଁକି ନୋଟିସ୍ ହେଇଥିଲା 26 ତାରିଖ ଦିନ, ଗତ ନଭେମ୍ବର 26ରେ। କିନ୍ତୁ ସେଦିନ କିଛି ମାନେ ଯେଉଁ ପାର୍ଟି ଆକ୍ୱାର କରିଥିଲେ ସେମାନଙ୍କୁ ନୋଟିସ୍ ହେଇନଥିଲା, ତ ସେଇଥିପାଇଁକି ଆମର ଏଭିକ୍ସନ୍ ହେଇପାରିନଥିଲା। ତାପରେ ସାର୍ ନିଜେ 15 ଦିନ ପରେ ଆମେ ଆଜି ସାର୍କୁ ଭେଟିଲା ପରେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମୋତେ ନ୍ୟାୟ ମିଳିବ।
ଜାତୀୟ ରାଜପଥ 55 ନମ୍ବର ଯେଉଁ ମଙ୍ଗୁଲି ପାଖ ଛକ ପାଖରେ ଆମେ ଅଛୁ। ଆପଣ ଦେଖୁଥିବେ ଏ ଜାଗାରେ ଏଠି ଜଣେ ସ୍ଥାନୀୟ ବ୍ୟବସାୟୀ, ଯଦି କହିବା ପାଖାପାଖି ମାଡ଼ି ବସି ଜୋର ଜବରଦସ୍ତ କରି ବିଭିନ୍ନ ପ୍ରକାର ଘର ମଧ୍ୟ କରିଛନ୍ତି। ଏଠି ଅନ୍ୟ ପ୍ରକାର ଏଠି ବ୍ୟବସାୟ ମଧ୍ୟ ଚଲାଉଛନ୍ତି। ଏ ଜାଗା ହେଉଛି ଇରିଗେସନ ବା ଜଳସେଚନ ବିଭାଗର ଜମି। ଏ ଜମିକୁ ଏଠିକାର ଯିଏ ଅଛନ୍ତି ଜଣେ ବ୍ୟବସାୟୀ ନରେନ୍ଦ୍ର ରାଉତରାୟ ମାଡ଼ି ବସି ବେଆଇନ ଭାବରେ କଥା କୁହନ୍ତୁ ଏବଂ ଅନେକ ଘର ମଧ୍ୟ ଏଠି ତିଆରି କରିଛନ୍ତି। ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଭାବରେ କେତେ ଲୋକମାନେ ମଧ୍ୟ ଏଠି ବ୍ୟବସାୟ ମଧ୍ୟ ପ୍ରତିଷ୍ଠାନ ଖୋଲିଛନ୍ତି ଏବଂ ତାଙ୍କର କରିଛନ୍ତି। ଏ ଯଦି କହିବା, ଏ ପ୍ଲଟ୍ ନମ୍ବର ହେଉଛି 414, ଖାତା ନମ୍ବର 360। ଇଏ ଜଳସେଚନ ବିଭାଗ ବା ଇରିଗେସନର ଜମି। ଇଏ ଯଦି କହିବା, ଏଠି 20 ଦିନ ତଳେ ସ୍ଥାନୀୟ ତହସିଲଦାର ମଧ୍ୟ ଆସିଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଇରିଗେସନ ବିଭାଗର ମଧ୍ୟ ବହୁ ଅଫିସର ମଧ୍ୟ ଆସି ତଦନ୍ତ କରିଛନ୍ତି। ତେବେ ମାପଚୁପ ମଧ୍ୟ କରିଛନ୍ତି। ଏହାକୁ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ମଧ୍ୟ ଅର୍ଡ଼ର ଦିଆଯାଇଛି। ତହସିଲଦାର ମଧ୍ୟ 15 ଦିନ ସମୟ ଦେଇଛନ୍ତି ଏହାକୁ। ଏବଂ ଗତକାଲି ଚୌଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱ ଯେଉଁ ବ୍ୟବସାୟ କରୁଥିବା ପ୍ରତିଷ୍ଠାନ ମଧ୍ୟ ତାକୁ ମଧ୍ୟ ଭଙ୍ଗା ଯାଇଛନ୍ତି ତହସିଲଦାରଙ୍କ ଅର୍ଡ଼ର। ଏବଂ ତହସିଲଦାର ମଧ୍ୟ ଗତକାଲି ମଧ୍ୟ ସେଠି ଯାହା ଆଲୋଚନା ବା ପ୍ରତିକ୍ରିୟା ଦେଲେ ଗଣମାଧ୍ୟମକୁ ଯେ ଆଗାମୀ ଦିନରେ ଚୌଦ୍ୱାର କଥା କୁହନ୍ତୁ, ମଙ୍ଗୁଲି କଥା କୁହନ୍ତୁ ଏବଂ ଜାତୀୟ ରାଜପଥ ପାର୍ଶ୍ୱରେ ଯେଉଁମାନେ ସବୁ ବେଆଇନ ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛନ୍ତି ବା ଜାଗାକୁ ମାଡ଼ି ବସି ନିଜର ଲାଭ ପାଇଁ ଏଠି ପ୍ରୟାସ କରୁଛନ୍ତି, ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଙ୍ଗା ହେବ। ଏବଂ ଯିଏ ଅଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଖାସ୍ ଲୋକ, ଅଞ୍ଚଳରେ ବେଆଇନ ଭାବରେ ଇରିଗେସନ ଜମିକୁ ମାଡ଼ି ବସି ଏଠି ଏକା ପ୍ରକାର ବ୍ୟବସାୟ ମଧ୍ୟ ଖୋଲୁଛନ୍ତି। ତେବେ ଦେଖାଯାଉ କେବେ ଭାଙ୍ଗୁଛି ଏଇ ମଙ୍ଗୁଲି ଜାତୀୟ ରାଜପଥରେ ଥିବା ବିଭିନ୍ନ ପ୍ରକାର ବେଆଇନ ଭାବରେ ଜମି ମାଡ଼ି ବସିଥିବା ବ୍ୟବସାୟୀମାନଙ୍କର ବ୍ୟବସାୟ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।